ସରକାରୀ ଭାଷାତି ଅଂଶୁଘାତ, ସମ୍ବଲପୁରୀଥି ଝାଉ। ସରକାରୀ ଭାଷାତି ଅଂଶୁଘାତ, ସମ୍ବଲପୁରୀଥି ଝାଉ। ଝାଉ ପିଟି ନେଲେ ଜୀବନ ଯିବା, ଖରା ମାସଟା କେନ୍ତେଇ ଯାଉ। ଠାଡ଼ ମଇଦାନେ ଖରା ମାସେ ତୁଇ ଯଦର ବି ଭଟାକେ ଯାଉ। ଠାଡ଼ ମଇଦାନେ ଖରା ମାସେ ତୁଇ ଯଦର ବି ଭଟାକେ ଯାଉ, ଝାଉ କାଣା ଜାନିପାରବୁ ନେ କହେବୁ ଆଉ। ନୀତିଶ ଚନ୍ଦ୍ର ଆଚାର୍ଯ୍ୟ ଗର୍ଭନା ସହେଲା। ଫେର୍ ଆପଣମାନଙ୍କର ଅନୁରୋଧ ରକ୍ଷା କରିକରି ମୁଇଁ ଆଜି ବରଗଡ଼ ଟିଭିକେ ଆସିଛେ କିଛି କବିତା ପରସିବାର ଲାଗି ଆପଣମାନଙ୍କର ସାମ୍ନାରେ। ଦେଖୁନ୍, ଗୁଲଗୁଲି ବଢ଼ିଛେ ଆର୍ ବରଗଡ଼ ଜିଲ୍ଲା ଓଡ଼ିଶାର ଭାଧାଣି ଏ। ଭାଧାଣି ହେଲେ ବି ଇନୁର ଗରମ ଆର୍ ଉପକୂଳର ଗରମ ଭିତରେ ତଫାତ ଅଛି। ସରକାର ସେଟାକେ ନୁହେଁ ଚିନ୍ତା କରିପାରନ୍ ଯେ ପଶ୍ଚିମ ଓଡ଼ିଶାର ଝାଉ ଆଉ ଉପକୂଳର ଅଂଶୁଘାତ ଭିତରେ ଜମିନ ଆସମାନ ଫରକ ଅଛି। ଏଇଟା ସରକାର ନୁହେଁ ବୁଝିପାରନ୍। ଆର୍ ନୁହେଁ ବୁଝିପାରନ୍ ବୋଲିକରି ଓଡ଼ିଶାର ବରଗଡ଼ ଜିଲ୍ଲା ଯେନ୍ଟା ଓଡ଼ିଶାର ଭାଦାଣି ଏ, ସେ ଜାଗାନୁ ବର୍ତ୍ତମାନ ତକ୍ ଗୋଟେ ତାପମାନ ମାପବାର୍ ଲାଗି ଯନ୍ତ୍ର ନୁହେଁ ବସିପାରେ, ଯେନ୍ଟା ଆମର ଦୁର୍ଭାଗ୍ୟ ଏ। କବିତା ଝାଉ। ସରକାରୀ ଭାଷାତି ଅଂଶୁଘାତ, ସମ୍ବଲପୁରୀତି ଝାଉ। ସରକାରୀ ଭାଷାତି ଅଂଶୁଘାତ, ସମ୍ବଲପୁରୀତି ଝାଉ। ଝାଉ ପିଟି ନେଲେ ଜୀବନ ଯିବା, ଖରା ମାସଟା କେନ୍ତେଇ ଯାଉ। ଠାଡ଼ ମଇଦାନେ ଖରା ମାସେ ତୁଇ ଯଦର ବି ଭଟାକେ ଯାଉ। ଠାଡ଼ ମଇଦାନେ ଖରା ମାସେ ତୁଇ ଯଦର ବି ଭଟାକେ ଯାଉ, ଝାଉ କାଣା ଜାନିପାରବୁ ନେ କହେବୁ ଆଉ। ଗରମ ଖାଲି ପାରା ଚଢ଼ୁଛେ, ଗରମ ଖାଲି ପାରା ଚଢ଼ୁଛେ, ରାତ ହଉ କି ଦିନ, ଆର୍ ଜୀବନ ଦୁଗୁନା ସଟକି ଯିବା କାକର ମେସିନ୍ ଘିନ୍। ଝାଉର ଲାଗେ ସ୍କୁଲ ସବୁ, ଝାଉର ଲାଗି ସ୍କୁଲ ସବୁ 3 ମାସ ତକ ଛୁଟି। ଝାଉର ଲାଗି ସ୍କୁଲ ସବୁ 3 ମାସ ତକ ଛୁଟି। ଆର୍ ଜନମ ଛୁଆ ବି ଖାଇମି ବୋଲୁଛେ ଥଣ୍ଡା ବରଫ ଫ୍ରୁଟି। ପେପର ମାନକେ ଫି ଦିନ ବାହାରେ ସବୁ ତ ଅଂଶୁଘାତ। ପେପର ମାନକେ ଫି ଦିନ ବାହାରେ ସବୁ ତ ଅଂଶୁଘାତ। ଆର୍ ଝାଉ ନୁକାର ପାର ନାଇନ ଥିଲେ ଯେତେ ହାତ ପାତ। ଝାଉ କୁଟୁଛେ ଚୌକା ଛକା, ଝାଉ କୁଟୁଛେ ଚୌକା ଛକା, ସୂର୍ଯ୍ୟ ଫିକେ ବଲ, ଟିଟଲାଗଡ଼ନୁ ତତଲାଗଡ଼ ଚାରି କୁତି କଲବଲ। ଗଛ ପତର ଚରେ ଚୁରଗୁନ କାହିଁ ଗଲା ପରିବେଶ? ଗଛ ପତର ଚରେ ଚିରଗୁନ କାହିଁ ଗଲା ପରିବେଶ? ଆର୍ ଜଙ୍ଗଲ କାଟିଲେ ମଙ୍ଗଳ ନେନ, ଖରା ସାଙ୍ଗେ ଝାଉ ରେସ୍। ଦେଖିନେଲେ ଖରା ଲାଗୁଛେ ହଦରା, ଦେଖିନେଲେ ଖରା ଲାଗୁଛେ ହଦରା, ଦିହି ମୁଡ଼ି ଯାଉଛେ ଜଲି, ଆର୍ ଗହରେ ଘୁମରି ଦିହିଟା ସାରା ପିଠ ପୂର୍ଣ୍ଣୁ ଯାଇଛେ ଫଲି। ଫଗୁନ ମାସ ଠାନୁ ଜେଠ, ଫଗୁନ ମାସ ଠାନୁ ଜେଠ, ଝାଉ ତୋର ଜୟକାର, ଜହ ଗୁଲଗୁଲା ନାଇଁ କରନ ସାର୍ ତୋର ଦିନ ବାର। ଜିଲ୍ଲାପାଳର ଅଫିସ ଭିତରେ, ଆରେ ଜିଲ୍ଲାପାଳର ଅଫିସ ଭିତରେ ଅଂଶୁଘାତର ଫାଇଲ, ପ୍ରଶାସନର ପାଏନ୍ ଛତର 2 କୋଶ 2 ମାଇଲ। କୋଲା ଚଷମା ବାସି ତୁରେନ୍ ପେପର ବିଜ୍ଞାପନ, କୋଲା ଚଷମା ବାସି ତୁରେନ୍ ପେପର ବିଜ୍ଞାପନ, ଗୁଣେ ଚପଲ ମୁଣେ କରିଆ ନିଜର ନିଜେ ଯତନ। ବିଜ୍ଞାନ ଯେତ୍କି ଆଗକେ ଗଲେ ବି ନେନ ଅଲଗା ଚାରା, ବିଜ୍ଞାନ ଯେତ୍କି ଆଗକେ ଗଲେ ବି ନେନ ଅଲଗା ଚାରା, ଆର୍ ଥଣ୍ଡା ଥଣ୍ଡା କୁଲ କୁଲ ହେବା କେଁ ଭାରତ ସାରା? 56 କୋଟିର ଜୀବର କଲବଢା, 56 କୋଟିର ଜୀବର କଲବଢା, 56 କୋଟିର ଜୀବର କଲବଢା, ଶୁନ ତମେ ମହାବାହୁ। 56 କୋଟିର ଜୀବର କଲବଢା, ଶୁନ ତମେ ମହାବାହୁ। ହିମାଲୟକେ ଖେପେ ବଟେଇ ନିଅ, ହିମାଲୟକେ ଖେପେ ବଟେଇ ନିଅ, ଇହାଦିର ସବୁ ଝାଉ, ଇହାଦିର ସବୁ ଝାଉ, ଇହାଦିର ସବୁ ଝାଉ। ଧନ୍ୟବାଦ। ଜୟ କଲା, ଜୟ ସାହିତ୍ୟ।